ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ସମ୍ବଲପୁର ସହରର ରେମେଡ ଛକରୁ ହୀରାକୁଦ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ 100 ଫୁଟ ପ୍ରଶସ୍ତୀକରଣ ହେବା ଥିବାବେଳେ ଏହାକୁ ନେଇ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଏହାକୁ ନେଇ ହୀରାକୁଦ ବିଜେପି ମହିଳା ମୋର୍ଚ୍ଚା ହୀରାକୁଦର ବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସେମାନେ ଦାବି କରିଛନ୍ତି ଯେ ପ୍ରଥମେ ବିସ୍ଥାପିତ ହେଉଥିବା ହୀରାକୁଦ ବାସିନ୍ଦାଙ୍କୁ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରାଯାଉ ବୋଲି ଦାବି ହୋଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ସୀମାଞ୍ଚଳ ଖଟେଇ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ।
କୋଉ କୋଉ ଦାବି ନେଇକିରି ଆପଣମାନେ ଆନ୍ଦୋଳନ?
ଆଜି ବିଜେପି ହୀରାକୁଦ ମହିଳା ମଣ୍ଡଳ ତରଫରୁ, ମହିଳା ମୋର୍ଚ୍ଚା ତରଫରୁ ଏଠି ଏଇ ଯୋଉ ହୀରାକୁଦରେ ଭଙ୍ଗାରୁଜାର ଅଭିଯାନ ଏ ଏସଏମସି ଆଉ ଜିଲ୍ଲା ପ୍ରଶାସନ କରୁଛନ୍ତି, ତାର ପ୍ରତିବାଦରେ ଏଠି ଆଜି ଆନ୍ଦୋଳନ ଆରମ୍ଭ ହେଲା। ସୋମବାର ଦିନ ଜିଲ୍ଲା ପ୍ରଶାସନ ସହିତ କଥା ହେବାର, ମେମୋରାଣ୍ଡମ ଦେବାର ସେମାନେ ସମୟ ଦେଇଛନ୍ତି। ଆଜି ମା ମାନେ ଘରୁ ବାହାରିଛନ୍ତି, ସୁଭଦ୍ରା ମା ମାନେ ଘରୁ ବାହାରିଛନ୍ତି। ଦେଖାଯାଉ ଜଗନ୍ନାଥଙ୍କର ଆଶୀର୍ବାଦ କଣ ଅଛି।
ଦାଦା, କିନ୍ତୁ ଆପଣ ତ ଏବେ ମାନେ କ୍ଷମତାରେ ଅଛନ୍ତି, ଏ ନେଇ ଆପଣ ମୁଖ୍ୟମନ୍ତ୍ରୀ କି ଅନ୍ୟ କୌଣସି ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି?
ନାଇଁ, ଦେଖନ୍ତୁ, ବିଜେପିର ସରକାର ଅଛି। ଆପଣ ଯୋଉଟା କହୁଛନ୍ତି, ବିଜେପିର ସରକାର ଅଛି। ବିଜେପି କଥାରେ ଲୋକ ବିଶ୍ୱାସ କରିକିରି ଭୋଟ ଦେଲେ, ଆଜି ସରକାର ହେଲା। ସରକାର ହେଲା ପରେ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଆଜି ଲୋକଙ୍କର ସରକାର ହେଇଯାଇଛି, ବିଜେପିର ସରକାର ନାହିଁ। ଲୋକଙ୍କର ସୁବିଧା ସୁଯୋଗ ଉନ୍ନତି ଲାଗି ଏ ସରକାର କାମ କରୁଛି। କିନ୍ତୁ ଏଇଠି ହୀରାକୁଦରେ ତାର ଓଲଟାଟା ଆମକୁ ଦେଖିବାକୁ ମିଳୁଛି। ହୀରାକୁଦରେ ଏଇଠି ଯୋଉ 100 ଫୁଟର ରାସ୍ତା, ଆଜି ସମ୍ବଲପୁର ସହରରେ 100 ଫୁଟର ରାସ୍ତା ନାହିଁ, ଏନ୍ଏଚ୍ ବି 100 ଫୁଟ ହବ ନାହିଁ। ହୀରାକୁଦରେ 100 ଫୁଟ ରାସ୍ତା କରିବା ଲାଗି ଏଇଠି ଆକବର ବୀରବଲର ଇତିହାସ ଦୋହରା ଯାଉଛି। ଏଇଠି ରାଜସ୍ୱ ବିଭାଗର ଏଇଠି ତହସିଲଦାର ଆଉ ଏସଏମସି ବିଭାଗର କର୍ତ୍ତୃପକ୍ଷ, ଏମାନେ ଆକବର ବୀରବଲ ହେଇକିରି ଟେପ୍ ଧରିକିରି 100 ଫୁଟ ମାପୁଛନ୍ତି। ଏପଟେ 60 ଫୁଟ, ସେପଟେ 40 ଫୁଟ, କୋଉଠି 70 ଫୁଟ, ସେପଟେ 30 ଫୁଟ। ଯିଏ କିଛି ପଇସା ଦେଇଦେଲା ତାକୁ ଫେଭର କରିଦଉଛନ୍ତି। ଅଲଗା ଲୋକର ଅଧିକା ଭାଙ୍ଗିବା ଲାଗି ମେଜରମେଣ୍ଟ କରିକିରି ମାର୍କିଂ କରୁଛନ୍ତି। ଏଇଠି ଇଣ୍ଡଷ୍ଟ୍ରି ହିଣ୍ଡାଲକୋ ରୋଡ ଉପରେ ତାର ନିଜର ରେସିଡେନ୍ସିଆଲ କ୍ୱାର୍ଟର ଅଛି, ଫ୍ୟାକ୍ଟ୍ରିର ବାଉଣ୍ଡ୍ରି ଅଛି, ସେଇଠି ହାତ ମାରୁନାହାନ୍ତି। ନଜିର ଅଛି ହୀରାକୁଦରେ ସ୍ପିଲୱେ ଗେଟ୍ ଯୋଉ ହେଲା, ହେବା ଲାଗି ଯୋଉ ଯୋଜନା ହେଲା, ଫାଷ୍ଟ ହୀରାକୁଦରେ ଗାନ୍ଧୀ ନଗର, ଲକ୍ଷ୍ମୀନଗର, ଗୋଜାତଲ, କେଉଟପଡ଼ା, ଫଲସାକଣ୍ଟା ଯୋଉ ଲୋକମାନେ ବିସ୍ଥାପିତ ହେବେ, ତାଙ୍କୁ ପ୍ରଥମେ ଜାଗା ଦିଆହେଲା, ଥଇଥାନର ବ୍ୟବସ୍ଥା କରାହେଲା, ପଇସା ଦିଆହେଲା ଘର ବନେଇବା ଲାଗି। ତାପରେ ବି ଦେଢ଼ ବର୍ଷ ଗଲାଣି, ତାଙ୍କ ଘର ଉଚ୍ଛେଦ କରାଯାଇନି। ସେମାନେ ନୂଆ ଘର ଜାଗା ପାଇକିରି କଲେଣି। ଏଇଠି ଆମେ କହିବାର ଅର୍ଥ, ଏଇଠି ବି ତମେ ବିକାଶରେ ଆମର କିଛି ବିରୋଧ ନାହିଁ, କିନ୍ତୁ ପ୍ରଥମେ ଥଇଥାନର ବ୍ୟବସ୍ଥା। ଯେମିତି ତମେ କିଛି 2 ବର୍ଷ ତଳେ ଯୋଉ ନଜିର ହୀରାକୁଦରେ ଅଛି, ଏଇଠି ଯୋଉ ସ୍ପିଲୱେ ଗେଟ୍ ଲାଗି ତମେ ଦେଇଛ, ଥଇଥାନର ବ୍ୟବସ୍ଥା କରିଛ, ତାପରେ ବି ଉଚ୍ଛେଦ କରିନ।
କେତେ ଲୋକ ପ୍ରଭାବିତ ହଉଛନ୍ତି ଆଜ୍ଞା ଏଇ ଉଚ୍ଛେଦ ଦ୍ୱାରା?
ଏଇ ଉଚ୍ଛେଦ ଦ୍ୱାରା ରେମେଡରୁ ହୀରାକୁଦ ଡ୍ୟାମ୍ ତକ 7 କିଲୋମିଟର ରାସ୍ତା ମୁଖ୍ୟ ଏଇ ଯୋଉ ମାର୍କେଟ ଭିତରେ ହେଇକିରି ଯାଉଛି। ଏଇଠି କମ ସେ କମ 3000 ଲୋକ ପରିବାର ଏଇଠି କ୍ଷତିଗ୍ରସ୍ତ ହଉଛନ୍ତି। ମୁଁ ବି ସେ ଭିତରେ ଗୋଟେ ବଡ କ୍ଷତିଗ୍ରସ୍ତ ବ୍ୟକ୍ତି। ଆଉ ଏଥିଲାଗି ଆପଣ ଯୋଉ କହିଲେ ଆମର ସରକାର ଅଛି, ଆମେ ସରକାରକୁ ଏଇ ଆନ୍ଦୋଳନ ମାଧ୍ୟମରେ ଚେତେଇ ଦଉଛୁ। ବଦମାସି ଜିଲ୍ଲା ପ୍ରଶାସନ, ଏସଏମସି ପ୍ରଶାସନ କରୁଛନ୍ତି, ସରକାର ପାଖକୁ ଯାଉନି। ତାପରେ ବି ମା ଛୁଆର ଯୋଉ ବଡ ସମ୍ପର୍କ, ଦୁନିଆରେ ଆଉ କାହାର ଏତିକି ସମ୍ପର୍କ ନାହିଁ। ଛୁଆ ନ କାନ୍ଦିଲା ତକ ମା କ୍ଷୀର ଦଉନି। ତ ସରକାରକୁ ଚେତେଇବା ଲାଗି ଆମେ ବି କାନ୍ଦୁଛୁ। ମା ସୁଭଦ୍ରା ମାନେ ଆଜି ଆନ୍ଦୋଳନ କରିକି କାନ୍ଦିଲେ।